ଫ୍ରେଣ୍ଡ, ନମସ୍କାର ଆଉ ସମସ୍ତଙ୍କୁ ବହୁତ ବହୁତ ଗୁଡ୍ ମର୍ଣ୍ଣିଂ।
ଟାଇମ୍ ଯାଇଛି ପୁରୀ ଆଡ଼େ ଗଲେ ବୋଲି। ତେଣୁକରି ମୁଁ ନାଇଁ ଯାଏ ପୁରୀ ଆଡ଼େ ବୋଲି ମୋର ଛୁଟି ସରିନି, ତ ପଳେଇ ଆଇଲି।
ଆଉ ଆଜି ଆମେ ଥାର୍ଡ ଡେଜ୍ରେ ପଲେଇ ଆସିଛୁ।
ଆଉ ଭଲ ତ ନେବେ ବୁଲିକିରି ଆସ, କାଲିକି ଆସିବ, ଫେର ମୋତେ ଏଠୁ ନେଇକି ଯିବ।
ଆଉ ଦେଖୁନ୍, ଆମେ ରାଜରାସ୍ତାରେ ବସିଛୁ। ତ ଆଜି କାଣା ହେବା ଡିକ୍ଲେୟାର ଆପଣମାନଙ୍କୁ ଜରୁର ମୁଇଁ ଅପଡେଟ୍ ଦେମି।
କାଲି ସବୁ ଯାଇଛି।
ତ ଦେଖୁନ୍, ଆଉ ଆମର କାଣା କାଣା ଦେଖୁନ୍, ଆଜ୍ଞା ମାନେ ପଲେଇ ଆସିଛନ୍।
ଖାଲି ଫଟୋ ଉଠେଇକି
ଆଉ ଆମର ସମ୍ବଲପୁର ଆମେ ଆସିକି ଆଗରୁ ଜୁଗିଛୁଁ।
ନେଇଯାଅ, ମୋତେ ରାଲିରେ ଛାଡ଼ିଦିଅ, ଆଉ ଫେରେ ମୋତେ ତମେ ପୁରୀରୁ ଆସିଲେ ମୋତେ ରାଲିରୁ ନେଇକି ଯିବ।
ଆଉ ଦେଖୁନ୍, ବେଗ୍ ମାନେ ଇନୁ ସବୁ ଆଜ୍ଞା ମାନେ ଶୋଇଥିଲେ ଆଉ ରାତି ଯାକ ଇ ରାଜରାସ୍ତାରେ ଶୋଇଥିଲେ।
ଆମ ବ୍ଲକ ବ୍ୟାନରକୁ ନେଇକିରି ଆମ ସାର୍ମାନଙ୍କ ସହିତ ଆସିକି ନେଇଯାଉ ଯାଏ।
ତ ଏତ୍କି କଷ୍ଟ କରିଛନ୍, ଆପଣମାନେ ଆମକୁ ସହଯୋଗ କରୁନ୍।
ପିଲାମାନେ ଆସିଲେ ତମ ରବିବାର ବସି।
ଯେତେ ବି ଆମର ଭିଉଅର୍ସ ଅଛନ୍, ଦେଖୁଛନ୍, ଆଉ ଆମର ସବୁ ଟିଚର ମାନଙ୍କୁ ସହଯୋଗ କରୁନ୍। ଆଉ କି ଆମେ ଯେନ୍ତା ଆମର୍ ହକ୍, ଆମର୍ ଦାବି ଲାଗିନ୍ ଆମେ ଲଢ଼ିଛୁଁ ଆର୍ ଆମେ ପାଇପାରମୁ। ଆଜ ତ ଆମେ ଜରୁର ସକ୍ସେସ୍ ହେଇକିରି ଯିମୁ ଭଳିଆ ଲାଗୁଛେ।
ଦାବି ତ ଆଜି ବ୍ଲାକ୍ ତ ଏଇ ଟିଚର ତ ଆଜି ବହୁତ ସଂଖ୍ୟାରେ ପହଞ୍ଚିବ ଏମାନେ ସବୁ ପଳେଇଲାଣି।
ଆଉ ଜରୁର ଆପଣମାନେ ଆମକୁ ସାହାଯ୍ୟ କରୁନ୍।
3 ଦିନ 2 ଦିନ ରହିଗଲେ, ସେମାନେ ପଳେଇଲେ।
ଆଉ ଏଇ ମୋର ଚ୍ୟାନେଲ୍ ମାଧ୍ୟମରେ ଜରୁର ଜରୁର ସେୟାର କରୁନ୍, ଲାଇକ୍ କରୁନ୍।
ଯେଉଁମାନେ ଘରେ ଶୋଇଥିଲେ ସେମାନଙ୍କୁ ମେସେଜ କରାହଉଛି, ଆସ ପଳେଇ ଆସ, ରୁହନି ବୋଲାକୁ ଦାବି ହବ ଯେମିତି ହେଲେ ବି ବାଧ୍ୟ।
ଆଉ ଆଜି କାଣା ହେବା ଦେଖାମି ଆପଣମାନଙ୍କୁ। ତ ଆପଣମାନେ ଦେଖୁନ୍, ବନେଇ ରଖୁନ୍ ମୋର ଚ୍ୟାନେଲରେ।
ଯୋଉଟା ହେଲେ ବି ଗୋଟେ ନିହାତି ପୂରଣ କରିବ। ଆମେ ତିନିଟା ଯାକ ଦାବି ପାଇଁ ହଟେଇଛୁ। କାଲି ତ ତିନିଥର ଡାକିଥିଲା।
ଆଉ ଦେଖୁନ୍, ଆଉ ଆମର ଆଜ୍ଞା ମାନେ ପଲେଇ ଆସିଛନ୍ ଏଛେନ୍। ଆଉ ଏ ଆଜ୍ଞା ମାନେ ସମସ୍ତେ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର, ଆମର ବ୍ଲକର। ତ ଆପଣମାନେ ଆମକୁ ସମସ୍ତଙ୍କୁ ସାହାଯ୍ୟ କରୁନ୍। ଆଉ ଯେତେ ବି ଆମର ଭିଡ଼ିଓ କି ଦେଖୁଛନ୍, ଆମର ଟିଚର ମାନଙ୍କ ଲାଗି ଲାଇକ୍ ଜରୁର କରିଦଉନ୍।
ଦେଖୁନ୍ ଫ୍ରେଣ୍ଡସ୍, ଆମ ଟିଚର୍ ମାନେ କେନ୍ତା ଥଣ୍ଡା କାକରେ ଏଟା ରାଜରାସ୍ତାରେ ଶୋଇଛନ୍। ଆର୍ ଆମର୍ ସାର୍ ଏଟା ଗୁଟେ ଫଟୋ ଉଠେଇଛନ୍। ଆର୍ ଦେଖୁନ୍, କେତେ ଗୁଲଗୁଲାର ବିଷୟ। ତ ସରକାର ତ ଜରୁର ଶୁଣବାର୍ କଥା। ଦେଖୁନ୍ କାଣା ହଉଛି, ଆଗକେ ମୁଇଁ ଅପଡେଟ୍ ଆପଣମାନଙ୍କୁ ଦେମି। ତ ଦେଖୁନ୍, ଏଟା ଦେଖୁନ୍ ଫ୍ରେଣ୍ଡସ୍, ଏଟା ସକାଲର ଟାଇମ୍ର ଆଏ। ଅଧା ଅଧା ଟିଚର ଆଇଛନ୍ ଆର୍ ଆମର ବ୍ଲକର ଟିଚର ମାନେ ଏଇଟା ଆମେ ଅଧା ବସିଛୁଁ। ତ ଏଇଟା ସାମ୍ନାରୁ ଗୋଟେ ଟିଚରଙ୍କୁ ମୁଇଁ କହିଥିଲି, ସେ ପୁରା ସାମ୍ନାରୁ ପୁରା ଲାଷ୍ଟ ତକ୍ ଦେଖାବାର୍ ଲାଗିନ୍। ତ ଏଇଟା ଦେଖୁନ୍, ଅଧା ଅଧା ଟିଚର ସମସ୍ତେ ପଲେଇ ଆଇଛନ୍। ଏଇଟା 7 ବାଜୁଥିଲା। ଆଉ ଦେଖୁନ୍, ପୁରା ନାଇଁ ଦିଶବାର୍ ଏତେ ଆଗକେ ବହୁତ ଟିଚର ପୁରା ବସିଛନ୍। ଏତ୍କି ବେଲୁ ଏତ୍କି ଟିଚର ଆସିଲେନ, ଆର୍ ଦିନ ଭର୍ତ୍ତି ତ ପୁରା ଦେଖି ନାଇଁ ପାରନ୍। ମୁଇଁ ଆଗର ଭିଡ଼ିଓ ଥି ବି ଆପଣମାନଙ୍କୁ ଦେଇଛେ। ତ ଏଇଟା 3 ଦିନ ତକ୍ ଏମିତି ଭିଡ଼ରେ ଏତ୍କି ହଜାର ହଜାର ଶିକ୍ଷକ ଆଉ ଲକ୍ଷେରୁ ଲକ୍ଷେ 30 ତକ୍ ଧରାଯାଉଛି, ଟିଚର ମାନେ ସମସ୍ତେ ଆଇଛନ୍। ତ ଆମେ ଏଇଟା ବସିଛୁଁ। ଆଉ ଗୋଟେ ନାକଟି ଦେଉଳର ମ୍ୟାଡ଼ାମଙ୍କର ସାଙ୍ଗେ ଭେଟ ହେଇଥିଲା, ଆମେ ତାଙ୍କର ସାଙ୍ଗେ କଥା ଲାଗୁଛେଁ। ତ ଦେଖୁନ୍ ଆପଣ ମାନେ ଆର୍ ଆମର୍ ଟିଚର ମାନଙ୍କୁ ସପୋର୍ଟ କରୁନ୍, ଆଉ ସରକାର ଯେନ୍ତା ଆମର୍ ଦାବିକେ ପୁରା କରବେ। ତ ଏଇଟା ଦେଖୁନ୍, ଗୋଟେ ନୂଆ ଢଙ୍ଗରେ ଛତାରେ ସାର୍ ମାନେ ଲେଖିକିରି, ମୟୂରଭଞ୍ଜର ସାର୍ ମାନେ ଏଇଟା ଲେଖିକିରି ପ୍ରତିବାଦ କରୁଛନ୍। ଯେନ୍ ଯେନ୍ଟା ଆମର୍ ତିନ୍ ଦାବି ନେଇକିରି ଇଟା ଆନ୍ଦୋଳନ ଚାଲିଛେ, ତ ସେ ସବୁ ଲେଖିଛନ୍ ସାର୍ ମାନେ। ଆଉ ଏଇଟା ମୟୂରଭଞ୍ଜ ଆଉ ନୟାଗଡ଼ର ସାର୍ ମାନେ ଥିଲେ।
ଆପଣଙ୍କର ଛତାଟି କେନ୍ତା କରନ୍ତୁ ଆଜ୍ଞା?
ମୁଇଁ ତାଙ୍କୁ ପଚରି ଆସୁଛେଁ କେନର କେନର ସାର୍ ମାନେ ଥିଲେ। ଆଉ ଦେଖୁନ୍ ଭଲକିରି ଛତା ଟିକେ, ମୁଇଁ ଭିଡ଼ିଓ କରୁଛେଁ କହିକିରି ତାଙ୍କୁ କହୁଥିଲି।
କେନ ମୟୂରଭଞ୍ଜର ନା ଆପଣ? କେନ୍ ବ୍ଲକ, କେନ୍ ଡିଷ୍ଟ୍ରିକ୍ଟ? ନବରଙ୍ଗପୁର, ମୟୂରଭଞ୍ଜ। ଓହୋ, ମିଶି ଯାଇଛି। ହଁ, ବଢ଼ିଆ ହେଇଛି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତ, ଚ୍ୟାନେଲ୍ ଅଛି, ଚ୍ୟାନେଲ୍ ଅଛି। ଆଜି 3 ନମ୍ବର ଦିନରେ ଦେଖୁନ୍ କେନ୍ତା ହଉଛେ, ଆପଣମାନେ ଜରୁର ଦେଖୁନ୍ ଆର୍ ଜରୁର ସପୋର୍ଟ କରୁନ୍।
ସରକାର ତୁମେ ଆମ ନ୍ୟାଯ୍ୟ ଦାବି ମାନି ନିଅ, ମାନି ନିଅ, ମାନି ନିଅ। ସରକାର ତୁମେ ଆମ ନ୍ୟାଯ୍ୟ ଦାବି ମାନି ନିଅ, ମାନି ନିଅ, ମାନି ନିଅ। ଆଗାମୀ ସ୍କୁଲରେ ତାଲା ଝୁଲିବ, ତାଲା ଝୁଲିବ, ତାଲା ଝୁଲିବ, ତାଲା ଝୁଲିବ, ତାଲା ଝୁଲିବ, ତାଲା ଝୁଲିବ। ଆମ ଦାବି ନ୍ୟାଯ୍ୟ ଦାବି ସରକାର ମାନି ନିଅ, ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି ସରକାର
ମାନି ନିଅ, ମାନି ନିଅ।
আমার ଦାବି ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଓଲ୍ଡ ପେନସନ আমার ଦାବି ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
କେନ୍ଦ୍ରୀୟ ହାରରେ ଦରମା আমার ଦାବି ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
କେନ୍ଦ୍ରୀୟ ହାରରେ ଦରମା আমার ଦାବି ସରକାର ତୁମେ ମାନି ନିଅ, ଇନକଲାବ!
ମାନି ନିଅ, ମାନି ନିଅ। ଜିନ୍ଦାବାଦ!
ଇନକଲାବ!
ଜିନ୍ଦାବାଦ!
ଇନକଲାବ!
ଜିନ୍ଦାବାଦ!
ଲଢ଼େଇ ହବ, ଲଢ଼େଇ ହବ, ଲଢ଼ାଇ, ଲଢ଼ାଇ, ଲଢ଼ାଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଆରେ ଯଦି।
ଆଜି 3 ନମ୍ବର ଦିନର ଆରମ୍ଭ ହେଇଗଲା ଶୁଭାରମ୍ଭ। ଦେଖୁନ୍ ତ, ଆଜି ଷ୍ଟେଜ ବି ହେଇଯାଇଛି ସାମ୍ନାରେ। ତ ଆପଣମାନଙ୍କୁ ଦେଖାଉଛେ କେତେ ପରିମାଣରେ ଆମର ଟିଚର ମାନେ ଏକତ୍ରିତ ହେଇଛନ୍। ଆଜି ଫାଇନାଲ ଯେନ୍ଟା ହେବା, ଆଜି ଫାଇନାଲ ରିପୋର୍ଟ ହେବା। ତ ଆପଣମାନେ ଦେଖୁନ୍।
ଗୋବ୍ରାହ୍ମଣଂ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ
ଜାଲି ମୁଇ ଚାଦର ତୋ ଦୁଆରେ ହାଜର, ଜାଲି ମୁଇ ଚାଦର ତୋ ଦୁଆରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି। ବନ୍ଧୁଗଣ, ଆଜି ସାରା ଓଡ଼ିଶାର କୋଣ ଅନୁକୋଣରୁ ଆପଣମାନେ ଛୁଟି ଆସିଛନ୍ତି। କଣ ପାଇଁ? ଆପଣଙ୍କ ମନରେ ଯୋଉ ଦ୍ୱିଧା ଅଛି, ଆପଣମାନେ ଆତ୍ମଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଆମେ ଏଠି କୌଣସି ପାର୍କ ବୁଲି ଆସିନାହାନ୍ତି, କୌଣସି କୋଣାର୍କ, ଭୁବନେଶ୍ୱର, ପୁରୀ ବୁଲି ଆସିନାହାନ୍ତି। ତା ପ୍ରମାଣ କରନ୍ତୁ ଆପଣମାନେ। ଆପଣମାନଙ୍କର ଉପସ୍ଥିତି ହିଁ ଆଜି ଆମର ସଫଳତାର ଚାବିକାଠି। ଦରକାର ନାହିଁ, ଆପଣମାନେ ଏ ରାଜରାସ୍ତା ଛାଡ଼ି କାହିଁ ଯାଆନ୍ତୁ ନାହିଁ।
এই ନିଷ୍ପତ୍ତି ଆମ ଦୃଢ଼ ନିଷ୍ପତ୍ତି। ଓଡ଼ିଶାର ରାଜ୍ୟ ମୁଖିଆ ନିଅନ୍ତୁ। ଆମେ ନିବେଦନ କରୁଛୁ, ଯେତେବେଳେ ଆପଣ ଆମକୁ ନିଯୁକ୍ତି ଦେଇଥିଲେ, ରାଜକୋଷ ଶୂନ୍ୟ ଥିଲା, ଆମେ ସ୍ୱୀକାର କରିଥିଲୁ। ଆମ ସମସ୍ତଙ୍କର ଯୁବ ବୟସରେ ଆମେ ଖଟିଥିଲୁ 1500 ଟଙ୍କାରେ। ଆମେ ସେତେବେଳେ ବି ଆପଣଙ୍କୁ ସ୍ଥାୟୀ ନିଯୁକ୍ତି ଦାବି କରି କରି 7 ବର୍ଷ ବିତି ଯାଇଥିଲା।
କହିଲେ ଆଜ୍ଞା, ଜବ ତକ ସରକାର ଆମର ଦାବି ପୂରଣ ନାଇଁ କରବା, ଆମର ଯେନ୍ ଧରିକି ଝୁଲା ଝୁଲି ଅଛି, କିଏ ଘରକେ ନାଇଁ ଯାଉ, ଫାଇନାଲ କଲେ। ରାୟଗଡ଼ା ଜିଲ୍ଲାର ପ୍ରମୋଦ ପଣ୍ଡାକେ, ଟୋନି ମହାପାତ୍ର ଜଣେ ତାଙ୍କର ସଂଗଠନକେ, ଆଜ୍ଞା ଆପଣ କାଣେ କହୁଛନ୍? ଆଜ୍ଞା, ଆମର ବି ସେଇ ମତ, ମା ସମଲେଇ ରାଣ, ଆମେ ବି ଘରକେ ନାଇଁ ଯାଉ, this is final. Sambalpur ଜିଲ୍ଲାର ଚନ୍ଦନ ନେତୃତ୍ୱ ପ୍ରମୋଦ ପ୍ରଧାନ ଆଜ୍ଞା ତାଙ୍କର ସଭାପତି, ସଞ୍ଜୟ ପଟେଲ ଆଜ୍ଞା ସମ୍ପାଦକ, ତାଙ୍କର ସମସ୍ତ ନେତୃତ୍ୱ କହିଲେ, ଆମେ ବି ସମଲେଇ ସିନ୍ଦୁର ଧରିକିରି କିବା ପଡୁଛୁ ସାର୍, ଜବ ତକ ତିନିଟା ଦାବି ପୂରଣ ନାଇଁ ହେବା, ଆମେ ମଧ୍ୟ କିଏ ହଟିବୁ ନାହିଁ। ତେଣୁ ଆପଣମାନେ କାହାରି ଏ ଯୋଉ ସାଲିସ ବାଲିସ ମାଲିସ କାଁ କାଁଟା ଅଛି, ଏସବୁ କେହି ଧରନ୍ତୁ ନାହିଁ। ସିଧା କଥା ଗୋଟେ ଷ୍ଟେଟମେଣ୍ଟ। କାଲି ସମ୍ପାଦକ ଯୋଉ ଡାକିଦେଲେ ଆମର କମିଶନର ମହୋଦୟ, ସେ ମ୍ୟାଡମକୁ ମଧ୍ୟ ଆମେ କହିଲୁ, ମ୍ୟାଡମ, ଏତେ କଥା ଆମେ ଶୁଣିବୁ ନାହିଁ, ଏ ତିନିଟା ଦାବି ଉପରେ ଆପଣ କଣ କହୁଛନ୍ତି, ୟେସ୍ ଅର୍ ନୋ? ଜୟ ଜୟ ଶ୍ରୀରାମ।
ଦେଖୁନ୍ ଫ୍ରେଣ୍ଡସ୍, କେତେ ହେଇଛନ୍। ଆମର ପୁରା ଦାବି ଆଜି ନିଶ୍ଚୟ ପୂରଣ ହେବା ବାଗି ଲାଗୁଛେ। ତ ଆପଣମାନଙ୍କୁ ମୁଇଁ ଅପଡେଟ୍ ଦେମି। ତାପରେ ଆମେ ତ ଏଛେନ୍ ଯାଉଛୁ ଘରକେ, ତ ଆପଣମାନଙ୍କୁ ଜରୁର ମୁଇଁ ଅପଡେଟ୍ ଦେମି କାଣା ହେଲା ଯେ। ତ ଦେଖୁନ୍ ଆପଣ, ଏଠାନୁ କେତେ ଭିଡ଼ ହେଇছে ଯେ ଆମର ରାଜରାସ୍ତା। ଦେଖୁନ୍, ଦିଶବାର ନାଇଁ, ଟିଚର ମାନେ ଏତ୍କି ଭିଡ଼ ଅଛନ୍ ଯେ ଦିଶବାର ବି ନାଇଁ, ବହୁତ ଦୂର ପୁରା ଲମ୍ବି ଯାଇଛେ। ଆମେ ଆଗେ ବସିଥିଲୁ, ଏଛେନ୍ ମୁଇଁ ଲାଷ୍ଟରେ ଆସିକିରି ଉଠଉଛେ।